ସୁଗନ୍ଧି ପୁଷ୍ଟିବର୍ଦ୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତା। ଓମ୍ ତ୍ର୍ୟମ୍ବକಂ ଯଜାମହେ।
ହେଇ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଜି ହେଉଛି ସଣ୍ଡେ, ତ ଟିକେ ଉଠିବା ଲେଟ୍ ହେଇଗଲା। ଏବେ ଗଲି ଜଷ୍ଟ ଚିକେନ୍ ନେଇକିନା ଆସିଲି। ଆଜି ପୁରା ଗୋଟେ ବଢ଼ିଆ ଦେଶୀ ରୋଷେଇ ହେବ, ଆପଣମାନଙ୍କ ସହିତ ସେୟାର କରିବି ପୁରା ଫୁଲ୍ କମ୍ପ୍ଲିଟ୍ ରେସିପିଟା। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଳୁକୁ କାଟିକିନା ଏବେ ତେଲରେ ଛାଣୁଛି। କିଛି ଟାଇମ୍ ଆଳୁଟାକୁ ଛାଡ଼ିଦେବା ଟିକେ ଲାଲ ହେବା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ଟିକେ ଲାଲ ହେଇ ଆସିଲାଣି। ଆଉ ଅଳ୍ପ ଟିକେ କିଛି ସମୟ ପରେ ହେଇଯିବ ଆଳୁଟା। ସେତିକି ଟାଇମ୍ ଭିତରେ ଚିକେନଟାକୁ ଆମେ କରିଦେବା ମ୍ୟାରିନେଟ୍। ଚାଲନ୍ତୁ, ପିଆଜ ଫିଆଜ ବି କଟା ହେବା ରେଡ଼ି ହେଇଗଲାଣି, ମସଲା ବି ଅଲମୋଷ୍ଟ ରେଡ଼ି। ପକାଇଦେବା ଏବେ ଗୋଟେ ସ୍ପୁନ୍ ଲୁଣ ବି ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ଟିକେ ପକାଇଦେବା, କାହିଁକିନା ଟିକେ ରେଡ଼୍ ରେଡ଼୍ ଦେଖାଯିବ ସେଥିପାଇଁ। ଧନିଆ ପାଉଡ଼ର ଟିକେ, ଚିକେନ୍ ମସଲା ଅଳ୍ପ ଟିକେ ପକାଇଦେବା, ସୋରିଷ ତେଲ 2 ସ୍ପୁନ୍ ପକାଇଦେବା, ମ୍ୟାରିନେଟ୍ କରିବା ପାଇଁ ଟିକେ ଭଲ ହେବ। ତାକୁ ଭଲ ଭାବରେ ଟିକେ ହାତରେ ଟିକେ ଗୋଳେଇ ଦେବା ଭଲସେ ତାକୁ ଟିକେ ଚିକେନଟାକୁ, ଯାହାଫଳରେ ଟିକେ ସେ ଭଲସେ ମାଂସ ସହିତ ମିଶିବ। ତେଲରେ ଟିକେ ଜିରା, ଟିକେ କାଠ ମସଲା ଟିକେ, ଯେମିତି ଆପଣଙ୍କର ଗୁଜୁରାତି, ଡାଲଚିନି ଆଉ ଆପଣଙ୍କର ଲବଙ୍ଗ, ଗୋଲମରିଚ, ଜାଇଫଳ ଯଦି ଥିବ ବହୁତ ବଢ଼ିଆ। ଚିନି ଟିକେ ପକାଇଦେବା, କାହିଁକିନା ଟିକେ ତରକାରୀଟା ରେଡ଼୍ ହେବା ପାଇଁ। ହେଇ ଆସିଲାଣି, ଏବେ ପିଆଜକୁ ପକାଇବା। ଲୁଣ ହାଫ୍ ସ୍ପୁନ୍ ପାଖାପାଖି ପକାଇଦେବା, ଟିକେ ଜଲ୍ଦି ପିଆଜଟା ହେଇ ଆସିବ ସେଥିପାଇଁ। ଲଙ୍କା ପାଉଡ଼ର ଅଳ୍ପ ଟିକେ ପକାଇଦେବା, ଟିକେ ରେଡ଼୍ ହେବା ପାଇଁ। ନ ପକାଇଲେ ବି ଚଳିବ, ମୁଁ ଟିକେ କଲର୍ ପାଇଁ ପକାଉଛି। ଦେଇ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା ଭଲସେ ଟିକେ। ପିଆଜଟା ହେଇ ଆସିଲାଣି, ପୁରା ଜାରି ହେଇଗଲାଣି ଧୀରେ ଧୀରେ। କଲର୍ ବି ବହୁତ ବଢ଼ିଆ ଲାଗୁଛି। ମସଲା ଏବେ ରେଡ଼ି ହେଇଯାଇଛି। ଗୋଟେ ସ୍ପୁନ୍ ମସଲା ପକାଇବା, ବେଶୀ ପକାଇବାନି। ମାଂସ ପକାଇ ଦେଇଛି। ଯେତିକି ମସଲା ମୁଁ ପକାଇଥିଲି ସେତିକି ମସଲାରେ ଆମେ ଭଲସେ ଟିକେ କଷିବା ମାଂସଟାକୁ ଭଲସେ। ତ ଭଲସେ ସନ୍ତୁଳିଲେ ତା'ର ଯେଉଁ ପାଣି ଅଂଶ ଗୁଡ଼ା ଥିବ କି ଆଇଁଷିଆ ଆଇଁଷିଆ ସ୍ମେଲ୍ ଥିବ, ସେଇଟା ସେଇ ଇଏରେ କଟିଯିବ। ଏବେ ମୁଁ ମସଲା ପକାଇଲି, ଟମାଟୋ ପକାଇଲି, ମାଂସ ହେଇ ଆସିଲାଣି ଟିକେ ଟିକେ। ପାଉଡ଼ର କିଛି ପକାଇ ନଥିଲି। ଏବେ ଆପଣଙ୍କର ମସଲା ପାଉଡ଼ର ଯାହା ମୋ ପାଖରେ ଥିଲା, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ଏବେ କାମ ହେଲା ମସଲାଟାକୁ ଭଲ ଭାବରେ ଚିକେନ୍ ସହିତ ଗୋଳେଇ ଦେବା। ଗୋଳେଇକି ତାକୁ ଭଲସେ ଟିକେ କଷିବା। ପାଖାପାଖି 30ରୁ 40 ମିନିଟ୍ ପାଖାପାଖି ମୁଁ ମାଂସଟାକୁ କଷିଲି।
ଜାଣିପାରୁଥିବେ କେମିତି କଲର୍ ହେଇଛି। ୱାଓ, ମୋ ପାଟିରୁ ତ ଲାଳ ବାହାରିଗଲାଣି ଦେଖିକି। କଷାଟା ପୁରା ମସ୍ତ ହେଇଛି। ସେଥିରୁ ପାଣି ବାହାରୁଛି ଟିକେ ଟିକେ ଧୀରେ ଧୀରେ। ସେଟାକୁ ଆପଣ ଲୋ ଫ୍ଲେମ୍ ଦେଇକି ତାକୁ ଧୀରେ ଧୀରେ କଷିବେ। ଏବେ ମୁଁ ଘୋଡ଼େଇ ଦେଲି, କିଛି ସମୟ ଛାଡ଼ିଦେଲି ତାକୁ, ପାଖାପାଖି 10 ମିନିଟ୍ ଖଣ୍ଡେ ଛାଡ଼ିକି ସେଇଟା ହେଇ ଆସିଥିଲା। ତାପରେ ମୁଁ ଏବେ ପାଣି ଦେଉଛି। ପାଣି କିଛି ସମୟ ଫୁଟେଇଲି ଗ୍ୟାସ୍ରେ। ହେଇ ଆସିଲାଣି ଦେଖି, ଯେମିତି ଆପଣମାନେ ଜାଣିପାରୁଥିବେ ଦେଖିକି। ଗ୍ୟାସ୍ଟାକୁ ପୁରା ଫୁଲ୍ ଫ୍ଲେମ୍ରେ ଦେଇଦେଇଛି। ୱାଓ, କ'ଣ ଲାଗୁଛି ଅଲଗା ପ୍ରକାର ପୁରା। ପାଣି ଫୁଟିଲାଣି, ଝୋଳଟା ଫୁଟୁଛି ଧୀରେ ଧୀରେ। ବାକି ସବୁ କାମ ଶେଷ, କେବଳ ଟିକେ ଡାଲଚିନି ଗୁଣ୍ଡ ଟିକେ ଦିଆହେବ ଲାଷ୍ଟକୁ, ତାପରେ ଗ୍ୟାସ୍ଟା ଅଫ୍ ହେବ। ତରକାରୀ ଅଲମୋଷ୍ଟ ରେଡ଼ି। ଏବେ ଟିକେ ଡାଲଚିନି ପାଉଡ଼ର ଟିକେ ପକାଇଦେବା। ଘର ତିଆରି ଡାଲଚିନି ପାଉଡ଼ର ଏଇଟା ଆଜ୍ଞା, ମୁଁ ବାହାରର କୌଣସି ପାଉଡ଼ର ୟୁଜ୍ କରିନି। ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ଛାଡ଼ିଦେଲି ତାକୁ, ତରକାରୀଟାକୁ ଟିକେ ଥଣ୍ଡା ହେଲେ ସେଇଟା ଭଲ ଲାଗିବ ଝୋଳ ସହିତ। ଖିଆ ହେବ, ରେଡ଼ି ହେଇସାରିଲାଣି ଭାତ ସହିତ ପୁରା ଚିକେନ୍। ମୁଁ ନନଭେଜ୍ ସହିତ ଆଉ କିଛି